କବିତାର ଶୀର୍ଷକ ଧର୍ଷିତା ଘୁଙ୍ଗୁର। ସେ ନାଚେ, ଖୁବ୍ ନାଚେ। ପାଦରେ ଗେଞ୍ଜି ହୁଏ ଅଶ୍ଳୀଳତାର କାଚଖଣ୍ଡ, ଆଖିରେ ହୁଏ ତାର ଧର୍ଷଣ। ସେ ଗାଏ, ଖୁବ୍ ଗାଏ, ରକ୍ତ ଝରେ ଆତ୍ମାରୁ, ଚିତ୍କାର କରେ ସମ୍ମାନ ପାଇଁ। ତାକୁ ଶୁଭେ ସଙ୍ଗୀତର ଅଭଦ୍ରାମି। ବାହାରି ପାରେ ନାହିଁ ସେ ସୌନ୍ଦର୍ଯ୍ୟର ନର୍କରୁ। ଛଟପଟ ହୁଏ ନିଃଶ୍ୱାସର ଗହଳି ଭିତରେ, ପରିସ୍ଥିତିର ପିଞ୍ଜରାରେ। ସେ ନିରୁପାୟ ବିହଙ୍ଗଟେ, ଡେଣା କାଟି ବାନ୍ଧି ଦିଆଯାଇଛି ଘୁଙ୍ଗୁର। ଛିଣ୍ଡାଇ ପାରୁନି ଘୁଙ୍ଗୁର ଏସବୁ ଚକ୍ରବ୍ୟୁହକୁ। ଟିକେ ପରେ ଛନ୍ କିନା ବିଛେଇ ହୋଇଗଲା ଭୂଇଁରେ ଜାଣି ଜାଣି। ଯେଉଁଠି ନାରୀର ସମ୍ମାନ ଛିଣ୍ଡିଯାଏ ଛିନ୍ନ ବିଚ୍ଛିନ୍ନ, କ'ଣ କରିବ ସେ ଘୁଙ୍ଗୁର ଏକତାର ଜୟଗାନ କରି, ନିଜ ସୁର ଉପରେ ଅଭିମାନ କରି।